ରଣକ୍ଷେତ୍ର ପାଲଟିଲା ଢ଼ିଙ୍କିଆ। ପ୍ରକଳ୍ପ ବିରୋଧୀଙ୍କୁ ନିର୍ଦ୍ଧୁମ ପିଟିଲେ ସପକ୍ଷବାଦୀ। ନୀରବଦ୍ରଷ୍ଟା ସାଜିଲା ପୋଲିସ ପ୍ରଶାସନ। ଢିଙ୍କିଆରେ ପୁଣି ଉତ୍ତେଜନା। ଗତମାସ 14 ତାରିଖରେ ଢିଙ୍କିଆବାସୀଙ୍କ ଉପରେ ପୋଲିସ ଲାଠିମାଡ଼ ଓ ନିର୍ଯାତନା ଘଟଣାରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାର ଚାଲିଥିବାରୁ ଉଚ୍ଚ ନ୍ୟାୟାଳୟର 5 ଜଣିଆ ଓକିଲ ଟିମ୍ ଆଜି ସ୍ଥିତି ଅନୁଧ୍ୟାନ କରିବା ପାଇଁ ଢିଙ୍କିଆ ଆସିଥିଲେ। ସେମାନଙ୍କ ଆଗରେ ନିଜ ଦୁଃଖ ବଖାଣିବାକୁ ଗାଁର କିଛି ଲୋକ ଆସିଥିବା ବେଳେ ଗୋଟିଏ ଗୋଷ୍ଠୀ ସେମାନଙ୍କୁ ଅନୁଧ୍ୟାନ କରି ଟିମ୍ ନିକଟକୁ ଛାଡ଼ି ନଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଦୁଃଖ ବଖାଣିବାକୁ ଆସିଥିବା ଲୋକ ଶେଷରେ ମାଡ଼ ଖାଇ ମେଡିକାଲରେ ଭର୍ତ୍ତି ହେଲେ।
2 ମାସ ହେଲାଣି, ମୋ ଭଉଣୀକି ମୋ ବାପାଙ୍କୁ ଆସିକି ଗୋଟାଏ ବେଳେ ପୋଲିସ ଆରେଷ୍ଟ କରି ନେଇଗଲେ। ସେ ପର୍ଯ୍ୟନ୍ତ ଯାଏ ଘରକୁ ଫେରି ନାହାନ୍ତି। ପୋଲିସ ମିଛ ମକଦ୍ଦମା ଦେଇକି ସମସ୍ତଙ୍କୁ ଆରେଷ୍ଟ କରୁଛି। ଆମର ସମସ୍ତେ ଭୟରେ ବାହାରେ ରହୁଛନ୍ତି, ଘରକୁ ଆସିନାହାନ୍ତି। ମୋ ଭାଇକି ଏବେ ସଂକ୍ରାନ୍ତି ଠାରୁ ମାସେ ହେଲାଣି, ଦେବେନ୍ଦ୍ର ସ୍ୱାଇଁ ମୋ ଭାଇ, ତାକୁ ଆରେଷ୍ଟ କରିକି ମିଛ ମକଦ୍ଦମାରେ ନେଲେ, ତାକୁ ମାରିକି ତା ଦାନ୍ତ ଫାନ୍ତ ଯାହା ଭାଙ୍ଗିଲେ। ଆମ ଘରେ ଓଇସା 3 ଜଣ ଲୋକ, 40 ପରିବାର ଯେହେତୁ ଆମ ଘରେ ଓଇସା 3 ଜଣ, ଗୋଟେ 80 ବର୍ଷର ବୁଢ଼ୀ, ଆଉ ଗୋଟେ 65 ବର୍ଷର, ଆଉ ମୋ ବଡ଼ ଭଉଣୀ ଘର ଜଗିଛି। ମୋ ବଡ଼ ମା ଦେହ ଭଲ ନଥିଲା, ତାକୁ ଜ୍ୱର ଟାଇଫଏଡ଼ ମାସେ ହେଲାଣି ହେଇଛି, ମେଡ଼ିକାଲ ଯାଇପାରୁନି। ମୁଁ କାଲି ଫୋନ୍ କରିଥିଲେ, ମୁଁ ବସରେ ମେଡ଼ିସିନ ତାଙ୍କ ପାଇଁ ଆଣିକି ଆସିଥିଲି। ଆଜି ଶୁଣିଲି ଯେ ଆସୁଛନ୍ତି ହାଇକୋର୍ଟରୁ। ମୁଁ କହିଲି ମୋ ବଡ଼ ମା ବୋଉ ଘରିଆଙ୍କୁ କହିଲି, ତମର ଯାହା ଦୁଃଖ ତାଙ୍କୁ ଜଣେଇବ। ସେମାନେ ଆସିବା ଭିତରେ କହିବାକୁ ଏ କେତେକ ଗୁଣ୍ଡା ଶ୍ରେଣୀର ଲୋକ ଆମ ଗାଁରେ, ଏସ୍ପି ରାତି ସାରା ତ ଶୁଆଇ ଦଉନି, କବାଟ ବାଡ଼ଉଛି, 4-5ଟା ଗାଡ଼ି ଏପଟ ସେପଟ ପୋଲିସ ବୁଲୁଛନ୍ତି, କବାଟ ବାଡ଼ଉଛି, କହୁଛି ସାଙ୍ଗେ ସାଙ୍ଗେ ଯିଏ ବାଇଟି ଦବ ଆମେ ତାଙ୍କୁ ଆରେଷ୍ଟ କରିବୁ, 6 ମାସ ଜେଲରେ ପୁରେଇବୁ। ଆମର ଜେଲକୁ ଭୟ ନାହିଁ, କିନ୍ତୁ ଏ ନିରୀହ ଲୋକଙ୍କ ଉପରେ ଯୋଉ ଅତ୍ୟାଚାର, ସମସ୍ତେ ଭୟ ଅବସ୍ଥାରେ ଅଛନ୍ତି। ମୁଁ ଆସିବା ଭିତରେ ଆଙ୍କ ସାଙ୍ଗରେ ଆମ ଦୁଃଖ ଜଣେଇବୁ। ଆମେ ମା ଭଉଣୀ ସମସ୍ତେ ସାଙ୍ଗ ହେଇକି ଆସିଲୁ, ଆମକୁ ଅଟକେଇକି ମାରଧର କରୁଛନ୍ତି, ଆମେ ଭିତରକୁ ଛାଡ଼ିବୁନୁ। ଏମିତି ବି ଦେଖନ୍ତୁ, ଗୁଲିଆ ଲେଙ୍କା ବିଭୁନା ମହାପାତ୍ର ମୋ ଚେନ୍ ମଙ୍ଗଳସୂତ୍ର ଚଢ଼େଇ ନେଇଯାଇଛନ୍ତି।
ପୋଲିସ ପ୍ରଶାସନ ଓ ହାଇଲେବୁଲ କମିଟି ସମ୍ମୁଖରେ ସେମାନଙ୍କୁ ଆକ୍ରମଣ ହେବା ପରେ ଲୋକେ ଏବେ ଗାଁରେ ରହିବାକୁ ଅସୁରକ୍ଷିତ ମଣୁଛନ୍ତି। ଏପରିକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ବି ଡରୁଛନ୍ତି। ଗତ ଜାନୁଆରୀ 14 ତାରିଖ ପୋଲିସ ଲାଠିମାଡ଼ ପରେ ଲହୁଲୁହାଣ ହୋଇଥିବା ଢିଙ୍କିଆବାସୀ ଏବେ ଅଧିକାଂଶ ଭୟରେ ଲୁଚିଛନ୍ତି। ନିଜ ଦୁଃଖ ବି ଜଣାଇବାକୁ ସେମାନଙ୍କ ପାଖରେ ସାହସ ନାହିଁ। ଗୋଟିଏ ପଟେ ପୋଲିସର ଭୟ, ଆଉ ଅନ୍ୟପଟେ କମ୍ପାନୀ ଗୁଣ୍ଡାଙ୍କ ଭୟ। ଜିନ୍ଦଲ କମ୍ପାନୀକୁ ପ୍ରତିଷ୍ଠା କରିବା ପାଇଁ ଜିଦଖୋର ପ୍ରଶାସନ ଆଗରେ ଢିଙ୍କିଆବାସୀ ଏବେ ପୂରା ଅସହାୟ ହୋଇପଡ଼ିଛନ୍ତି।
ବିରୋଧ କରିବାର କିଛି ନାହିଁ। ଆମର ଯେଉଁ ପ୍ରଦୀପ ଶତପଥୀ ଅଛି ସାର୍, ସେ ଆଜିକି 15 ବର୍ଷ ହେଲାଣି ମିଥ୍ୟା କଥା କହି, ମିଥ୍ୟା ମକଦ୍ଦମାରେ ସଂଶ୍ଳିଷ୍ଟ ରହି ସବୁ ଇଏ କରିକିରି ଆମର ସାର୍ ସବୁ କିଛି, ସବୁ ଗାଁର ସବୁ ସ୍ୱାଭିମାନ ନଷ୍ଟ କରିଦେଇ ସାରିଲାଣି। ଆଜି ସାର୍ ଆମର ଶୃଙ୍ଖଳାଗତ ହିସାବରେ ଆମର ଓକିଲମାନେ ଆସୁଛନ୍ତି ହାଇକୋର୍ଟରୁ, ଆମେ ବାଇଟି ଦେବା ପାଇଁ ଆମ କମିଟି ତରଫରୁ ଗାଁ ଲୋକ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇ ରହିଛୁ। ସେ ପ୍ରଦୀପ ଶତପଥୀ ସେ ତାର ମାନସକରକୁ ଆଣି ତା ସାଙ୍ଗରେ କିଛି ହାତ ଗଣିତ ଗୁଣ୍ଡାକୁ ଆଣି, ସେମାନଙ୍କୁ ଆମେ ଚିହ୍ନିନୁ, ସେମାନେ କିଏ ସେ ଆମେ ଚିହ୍ନିନୁ। ସେମାନେ ଆଜି ହଠାତ୍ ଆସି ଦେଖନ୍ତୁ ମାରିକିରି କ'ଣ କରିଛନ୍ତି। ଆମ ହାତ ଗୋଡ଼ ମୋ ମୁଣ୍ଡ ଦେଖ ଭାଇ, ମୋ ରକ୍ତ ବାହାରୁଛି ଆଜ୍ଞା। ସେମାନେ ଆଜିକି 15 ବର୍ଷ ହେଲା ଏ ଗାଁରେ ରାହାଜାନି ଚାଲିଛି।
ଅନ୍ୟପଟେ ଆଜିକାର ପରିସ୍ଥିତି ଦେଖି ସବୁ ଘଟଣା ଉଚ୍ଚ ନ୍ୟାୟାଳୟକୁ ଅବଗତ କରାଯିବ ବୋଲି ଅନୁଧ୍ୟାନ କରି ଟିମ୍ କହିଛନ୍ତି।
We will submit our report before the honorable court mentioning everything what has happened today. So no bite, please. ଆଲୋଚନା ଯାହା ହେଲା ସବୁ ଆମେ ରିପୋର୍ଟରେ ଲେଖିବୁ, ରିପୋର୍ଟ କୋର୍ଟକୁ ଦେବୁ। ଏଇଟା ଗୋଟେ କୋର୍ଟ ମ୍ୟାଟର, ଆପଣ ଅବିକା ଆମେ କିଛି କହିପାରିବୁନି because it is a court matter ହେଲା।
ତେବେ ନିଜ ତହସିଲଦାର ଘଟଣାସ୍ଥଳରେ ଥାଇ ଘଟଣାକୁ ଦେଖିଥିବା ଓ ପ୍ରଶାସନ ଏହି ଘଟଣାକୁ ନେଇ କି ପଦକ୍ଷେପ ନେଉଛି ତାହା ସମୟ କହିବ।
ଆଜି ଆମର ଢିଙ୍କିଆରେ ହାଇକୋର୍ଟ ତରଫରୁ 5ଟା ଓକିଲର କମିଟି ଆସିଥିଲା। ସେ ଭିତରେ ପ୍ରାଇଭେଟ ତାଙ୍କର ଓକିଲ ଆଉ ଗଭର୍ଣ୍ଣମେଣ୍ଟ ଓକିଲ ଥିଲେ। ଯେଉଁ ଟାଇମରେ ସେମାନେ ଗାଁକୁ ଆସିଲେ, ତାଙ୍କର ଆଗେ ଆଗେ ଗୋଟେ ମାନସକର କରିକି ଏଠି ଅଛନ୍ତି ବାଲିଟୋଟାର, ତାଙ୍କର ସାଙ୍ଗରେ କିଛି ଲୋକ ଗ୍ରୁପ ହେଇକି ଆସିଲେ। ଗାଁ ଲୋକ ସେ ମାନସକରର ବିରୋଧ କଲେ ଆଉ ମାନସକରର ବିରୋଧ କଲେ ଯୋଉ ସେଠି ଡିସ୍ପ୍ୟୁଟ ଆରମ୍ଭ ହେଲା, ସେଇ ଭିତରେ ଦୁଇଟା ଗୋଷ୍ଠୀ ହେଇଗଲେ ଗାଁ ଲୋକ, ସପକ୍ଷ ବିପକ୍ଷ, ଆଉ ଗୋଟେ ଦୁଇଟା ଲୋକ ସାଙ୍ଗରେ ଝଗଡ଼ା ସେଠି ହେଇଛି। ପୁଲିସ ପାର୍ଟି ଯୋଉ ସେଠିରୁ 100 ମିଟର ଦୂର ଥିଲା, ଖବର ପାଇକି ସେମାନେ ସେଠି ଗଲେ, ଯାଇକି ଇଣ୍ଟରଭିନ୍ କଲେ, ଯୋଉ ଝଗଡ଼ା ଚାଲୁଥିଲା ତାକୁ ଶାନ୍ତ କଲେ। ତାପରେ ଯୋଉ हमारे वकीଲ ମାନଙ୍କର ଗ୍ରୁପ ଥିଲା, ସେମାନେ ଯାଇକି ବିଭିନ୍ନ ଜାଗାରେ ବୁଲି ବୁଲିକେ ଲୋକର ଷ୍ଟେଟମେଣ୍ଟ ରେକର୍ଡ କଲେ और ଫେରିକେ ଗଲେ।
ହେଲେ ଅନେକ ଲୋକ ଏବେ ବି ପୋଲିସ ଗିରଫଦାରୀ ଭୟରେ ଲୁଚି ରହିଥିବା ବେଳେ ସେମାନେ କିଭଳି ଘରକୁ ଫେରିବେ ଏବଂ ଢିଙ୍କିଆରେ କିଭଳି ଶାନ୍ତି ଫେରିବ ତାହା ଗୁରୁତ୍ୱର ସହ ବିଚାର କରାଯିବା ଉଚିତ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।